ନମସ୍କାର, ଆପଣଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଆଳୁ ବାଇଗଣର ବରା। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଳୁ ବାଇଗଣ ବରା ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଆଳୁ ଦୁଇଟାକୁ ସିଝେଇ ନେଇଛି, ବାଇଗଣ ଗୋଟେ ମୁଁ ପୋଡ଼ି ନେଇଛି, ପିଆଜ ଦୁଇଟାକୁ ମୁଁ କାଟି ନେଇଛି, ଅଳ୍ପ ଟିକେ ଧନିଆ ପତ୍ର ଦେଇଛି, ଦୁଇଟା କଞ୍ଚା ଲଙ୍କାକୁ କାଟି ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧା କପ୍ ବେସନ ଦେଇଛି, ଚିଲି ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଗୋଟା ଜିରା, ସୋରିଷ ତେଲ। ଏବେ ଆଳୁ ବାଇଗଣକୁ ଆମେ ଚକଟି ନେବା। ମୁଁ ଏବେ ଆଳୁ ବାଇଗଣ ଚକଟି ସାରିଲିଣି। ଏବେ ପିଆଜକୁ ଦେଇଦେବା, ଧନିଆ ପତ୍ର ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା। ବେସନକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କଲର୍ ପାଇଁ ଆମେ କାଶ୍ମୀର ଚିଲି ଦେଇଦେବା। ହଳଦୀ ପାଉଡ଼ର ଦେଇଦେଇଛି। ଜିରା ପାଉଡ଼ର ଦେଇଦେଇଛି। ୟାକୁ ଏବେ ମୁଁ ଗୋଳେଇ ସାରିଲିଣି। ଏବେ 2 ଚାମଚ ମୁଁ ସୋରିଷ ତେଲ ଦେଇଛି। ତେଲ ଗରମ ହେବାକୁ ଛାଡ଼ିଦେବା। ଏବେ ତାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଏବେ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ଆଳୁ ବାଇଗଣ ବରା ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ଆଳୁ ବାଇଗଣ ବରା ହେଇସାରିଲାଣି। ୟାକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।